ପୁତ୍ର କଂସ ବିନାଶାୟ ରାମକୃଷ୍ଣ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କରାନନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ହରହରଂ ସର୍ବଲୋକୈକନାଥ। ହରି ହେ ହେ ତାରି ନାରୀ ତାରି ନାରୀ ନାନା ତାରି ନାରୀ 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 ନା ନାରୀ ନାରୀ ନା। ଭୁଜକାନ୍ତ ଭୃତୁତାତ ଭକ୍ଷମରି ପତିସୁତ। ପତିସୁତ କନିଷ୍ଠ ଭ୍ରଷ୍ଟ ବିଷ୍ଣୁରେ।
କେବେ, କେବେ?
ସଖା।
ଓ, ଓ।
ଭୁଜା। ଭୂ ହେଲେ କିଏ?
କିଏ?
ସେହି ମୋ ଜନ୍ମଭୂମି।
ହଁ।
ଜନ୍ମଭୂମିରୁ ଜାତ ହେଇଥିଲେ କିଏ?
କିଏ?
ଯା ଅର୍ଥ ହେଲେ ଜାନକୀ।
କିଏ ବାତ?
ଜାନକୀ ଅର୍ଥାତ୍ ହେଲେ ସୀତା।
ହଁ, ହଁ।
ସୀତାଙ୍କ କାନ୍ତ ହେଲେ କିଏ?
କିଏ?
ରାମଚନ୍ଦ୍ର।
ଆଚ୍ଛା, ଆଚ୍ଛା।
ଭୁଜକାନ୍ତ ଭୃତୁ ତାତ।
ହଁ।
ଭୃତୁ ହେଲେ କିଏ?
କିଏ ବିଲା?
ହନୁମାନ।
ହଁ, ହଁ।
ହନୁମାନଙ୍କ ତାତ ହେଲେ କିଏ?
କିଏ ବିଲା?
ସମସ୍ତେ କହୁଛନ୍ ପବନ ବୋଲିକରି।
ହଁ, ହଁ।
ହେଲେ ଶିବଙ୍କର ପୁତ୍ର ହଉଛନ୍ତି ହନୁମାନ।
ଆଚ୍ଛା, ଆଚ୍ଛା।
ତାଙ୍କର ପାଳିତ ବାପା ହେଲେ କିଏ?
କିଏ?
ପବନ।
ହଁ, ହଁ।
ପବନକୁ ଭକ୍ଷଣ କରିଥିଲେ କିଏ?
ସେଇ ସର୍ପ।
ସର୍ପକୁ ଭକ୍ଷଣ କରିଥିଲେ କିଏ? ଗରୁଡ଼।
ହଁ।
ଗରୁଡ଼ କାହାର ବାହନ?
କାହାର ବାବୁ?
ସେଇ ପିତା ବିଷ୍ଣୁଙ୍କର ବାହନ।
ଆଚ୍ଛା, ଆଚ୍ଛା।
ବାବରେ, ଭୁଜକାନ୍ତ ଭୃତୁ ତାତ ଭକ୍ଷମରି ପତିସୁତ। ପତି କାହାକୁ କୁହାଗଲା?
କାହାକୁ?
ପର୍ବତ। ପର୍ବତଙ୍କର ସୁତ ହେଲେ କିଏ?
କିଏ?
ମାତା ପାର୍ବତୀ।
ହଁ, ହଁ।
ପାର୍ବତୀଙ୍କର ସୁତ ହେଲେ କିଏ?
ହଁ, ହଁ।
ଗଣେଶ।
ଆଚ୍ଛା।
ଆମର ପଶ୍ଚିମ ଓଡ଼ିଶାରେ ଗଣେଶ ଲାଗି ମାତ୍ର ନୂଆ ଖାଇସନ୍।
ହଁ, ହଁ।
ପଞ୍ଚମୀ ଦିନେ।
ହଁ।
ତ ଚଉଥି ଦିନେ ସେମାନେ ଗଣେଶ ପୂଜା କରସନ୍ ଆମର ବାଳକ ଛୁଆମାନେ।
ହଁ।
ସବୁ ଦେବାଦେବୀଙ୍କ କ୍ରମେ ସେମାନେ ଲାଗୁଛନ୍ ବାବୁ।
क्या बात, क्या बात!
ହଁ। ପ୍ରଥମେ ଗଣେଶ ଡାକବାକେ ପଡବା।
ଆଚ୍ଛା, ଆଚ୍ଛା।
ହରି ହେ ଜୟ ଗଣପତି ପାର୍ବତୀ ନନ୍ଦନ, ମଇଳାର ତୁମେ ହେଲ ଜନମ, ହେଲ ଜନମ। ମାତା ସାତ ଦ୍ୱାରପାଳ ଜଗିଲ, ମାତା ସାତ ଦ୍ୱାରପାଳ ଜଗିଲ, ପିତାଙ୍କ ସମାନେ ଯୁଦ୍ଧ କର ହୋ, ଶିର ଛେଦନ ହୋଇଲ। ଗୟ ମୁଣ୍ଡ ତୁମେ କରିଛ ଧାରଣ ଗଣପତି, ଗଣପତି ହେ। ଏହା ବ୍ରହ୍ମାଣ୍ଡ ପୁରାଣେ ଅଛି ଗଣପତି ହେ। ସଖା, ତାହେଲେ ଧୀରେ ଧୀରେ ଯିବାକେ ପଡବା।
ଓ! क्या बात, क्या बात!
ଆଜ୍ଞା ମାନେ ବି ଜାନିଛନ୍।
ହଏ।
ମୁଇଁ ହଉଛେ ବାମକେତେଲର।
ହଏ।
ପୁରୁଣା ପାନ ବେଗରେ ଦୁଇଥର ନେଲିନ।
ହଏ।
ତ ସେନ୍ତା ହିସାବରେ ଯିବା ପଡବା ବାବୁ।
ଖାପ କେ ଖାପ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ଆହା ପାନ କରି ହେଲେ ତ ମିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
क्या बात, क्या बात!
ଗୋବିନ୍ଦ ବୋଲେ ନାଇଁ ହୁଏ।
ହଁ, ହଁ।
7 ଦିନ ଯାକ ଜଳବୃଷ୍ଟି କରୁଥିଲେ ଇନ୍ଦ୍ର। ହାରି ଯିବାରୁ ତାହାକୁ ଗୋବିନ୍ଦ ବୋଲି କହିଲେ।
ଆଚ୍ଛା, ଆଚ୍ଛା।
2 ନମ୍ବର ଗୋବିନ୍ଦ।
କିଏ?
ସେଇ ଜଳପାନ ସନ୍ତୁଷ୍ଟ କରିଥିବାରୁ ହସ୍ତୀ ମୁନିଙ୍କର ଗୋବିନ୍ଦ ବୋଲି ନାଁ ଦେଇଥିଲେ।
ହଁ, ହଁ।
ବୃନ୍ଦାବନ କୃଷ୍ଣ ଭଗବାନ ଗାଈ ଚରୁଥିଲେ, ସେ ଗାଈ ମାନଙ୍କର ଗୋବିନ୍ଦ ବୋଲି ନାଁ ଦେଇଥିଲେ।
ଆଚ୍ଛା, ଆଚ୍ଛା।
ପଦ୍ମ କହୁଛି ମକରନ୍ଦ।
ହଁ।
ପଦ୍ମ କେତେ ପ୍ରକାର?
କେତେ ପ୍ରକାର?
ପଦ୍ମ ହଉଛି ଚାରି ପ୍ରକାର।
କେଉଁ କେଉଁ ପ୍ରକାର ପିଲା?
ହସ୍ତ ପଦ୍ମ, ପାଦ ପଦ୍ମ, ବନ୍ଧରେ ଫୁଲଫୁଲସି ପଦ୍ମ, ହେଲେ ଅସଲି ପଦ୍ମ କେନ୍ଟା?
ଏକ, ଦୁଇ, ତିନି। କେନ୍ଟା ପିଲା?
ମାତାଙ୍କର ପଦ୍ମସ୍ଥଳୀ ହେଲା ଅସଲି ପଦ୍ମ।
ଆଚ୍ଛା, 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 ଆଚ୍ଛା।
ହେଲେ ତରିଲେ ବ୍ରଜନାରୀ।
ହଁ।
ଦିନେ ଶିବ ସ୍ତ୍ରୀ ବେଶ ହେବାରୁ ତାହାକୁ ବ୍ରଜନାରୀ ବୋଲି କୁହାଯାଏ ବାବୁ।
ଆଚ୍ଛା ପିଲା।
ବାବୁ, ହେନ୍ତା ବତରାଇବା।
ଓ। ବିଲକୁଲ।
ମୁଇଁ ବନମାଳୀ। ହେ ମୁଇଁ ବନମାଳୀ।
ଆଧାର ଗାଡ଼ିଆରେ।
ଆଜି ହଲି ଢଲି ରେ ମୁଇଁ। ବନମାଳୀ ନାଚୁଅଛେ ଆଜି ଢଲି ଢଲି। ଆଚ୍ଛା, ଆଚ୍ଛା। ମୁଇଁ ତ ବନମାଳୀ, ମୁଇଁ ବନମାଳୀ। ନାଚୁଅଛେ ଆଜି ହଲି ଢଲି ରେ ମୁଇଁ ବନମାଳୀ, ମୁଇଁ ବନମାଳୀ।
କୁମ୍ଭକର୍ଣ୍ଣ